ଚାଷୀ ହୋଇଛନ୍ତି ଠକାମିର ଶିକାର। ପାତ୍ରପୁର ବ୍ଲକରୁ ଆଣିଥିବା ଧାନ ହେଉନି ଗଜା, ଯାହାକୁ ନେଇ ଚିନ୍ତାରେ ଚାଷୀ। ନିମ୍ନମାନର ଧାନ ଯୋଗାଣରୁ ଏଭଳି ସମସ୍ୟା ହୋଇଥିବା କରାଯାଉଛି ଅଭିଯୋଗ। ଏଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ବ୍ଲକର ଜୟନ୍ତୀପୁର, ବାରଙ୍ଗ, ବି ନୂଆଗାଁର ଚାଷୀ। 2022-23 ବର୍ଷ ଲାଗି ବ୍ଲକର ପଞ୍ଜୀକୃତ ସଂସ୍ଥା ଓ ଡିଲରଙ୍କଠାରୁ ଚାଷୀମାନେ ଆଣିଥିଲେ ଧାନ। ତଳି ପକାଇବା ଲାଗି ଯୋଜନା କରିଥିଲେ, ମାତ୍ର ବିହନର 70% ହେଉନି ଗଜା। ଜୁଲାଇ ମାସର ଅଧା ହେଲାଣି। ସେପଟେ ଲଘୁଚାପ ବର୍ଷାରେ ବିଲରେ ପାଣି ଜମି ରହିଛି। ଏଭଳି ସ୍ଥିତିରେ ପୁଣି ବିହନ କିଣିବା ଚାଷୀଙ୍କ ପକ୍ଷରେ ଆଉ ସମ୍ଭବ ନୁହେଁ। ତୁରନ୍ତ ଚାଷୀଙ୍କ ଲାଗି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଚାଷୀମାନେ ଦାବି କରିଛନ୍ତି। ତୁରନ୍ତ ସ୍ୱଳ୍ପ ଦିନରେ ଅମଳ ହେଉଥିବା ବିହନ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ସରକାରକୁ ବିଶ୍ୱାସ କରିକି ତାଙ୍କର ବିହନ ନେଲୁ। ବହୁତ କଷ୍ଟରେ ଆମେ ବିହନ ନେଇ ଦେଇଥିଲୁ। ବର୍ତ୍ତମାନ ଆଉ ସମୟ ନାହିଁ ବିହନ ପକାଇବା ପାଇଁ। ଆମ ପାଖରେ ବି ବିହନ ନାହିଁ। ବର୍ତ୍ତମାନ ଆମ ଜମି ପଡ଼ିଆ ପଡ଼ିବ। ବର୍ତ୍ତମାନ ଆମ ପିଲାମାନେ କ'ଣ ଖାଇବେ? ସରକାରଙ୍କୁ ବିଶ୍ୱାସ କରିକି ଆମେ ଏ ବିଶ୍ୱାସଘାତର ପରିଣାମ ଭୋଗ କରୁଛୁ। ସରକାର ଆମ ପ୍ରତି ଦୃଷ୍ଟି ଦିଅନ୍ତୁ, ଏତିକି ମୋର ବିଶେଷ ଅନୁରୋଧ।
ପାତ୍ରପୁରରୁ ଅଲ୍ଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।